ନାଁ ଅଛି ନମନ ଗଙ୍ଗଦେବ। ମୁଁ ମୋର ମାଆକୁ ସପୋର୍ଟ କରୁଥିଲି, ମୁଁ ମୋର ରାନୀ ମାଆକୁ ସପୋର୍ଟ କରୁଥିଲି 3 ବର୍ଷରୁ। ଏବେ ମୋତେ ବହୁତ ଖୁସିର ଖବର କି ରାନୀ ମାଆକୁ ଟିକେଟ୍ ପାଇଛି, କାହିଁକି ସେ ଯେମିତି ସେ ଯେଉଁ ସବୁବେଳେ ମିନ୍ ଲୋକଙ୍କର ମନ ରଖ ସବୁବେଳେ, ତ ବେସିକଲି ସେ ଯେମିତି ବି ବହୁତ ଭଲ କାମ କରିବେ ଲୋକମାନଙ୍କର।
ଓକେ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ସେଠି ଅସନ୍ତୁଷ୍ଟ ଥିଲେ ବିଜେପି ଉପରେ। ଯେତେବେଳେ ରାଜା ବିଜେପିରେ ଥିଲେ, ଆପଣ ଅନେକ ସମୟରେ ଟ୍ୱିଟ୍ କରିଥିଲେ, ସୋସିଆଲ ମିଡ଼ିଆରେ ବି କହୁଥିଲେ କରୁଥିଲେ। ଏମିତି କ'ଣ ଆପଣଙ୍କୁ ଖଟକୁଥିଲା ସେଠି ଆଉ ଯୋଉଟାକି କମ୍ଫର୍ଟେବଲ ବିଜେଡିରେ?
ଯେତେବେଳେ ରାସା MP ହେଲେ ତ ଆମେ ଚାହୁଁଥିଲୁ ଲୋକମାନଙ୍କ ପ୍ରତି ପୁରା 100% ଦେଇତେ, ଲେକିନ୍ ସେଠି କିଛି ଆମକୁ ହର୍ଡଲ୍ସ ଥିଲା। ତ ସେଥିପାଇଁ ମୁଁ ନିଜେ ନିଜେ କାମ ଆରମ୍ଭ କରିଥିଲି। ଆଉ ଏ ବିଷୟରେ ମୁଁ ବେଶୀ ଚର୍ଚ୍ଚା କରିବି ନାହିଁ। ଆପଣ ୟୁଟ୍ୟୁବରେ ଯାଇକରି ବି ଦେଖିପାରିବେ ପୁରୁଣା ଭିଡ଼ିଓ ସବୁ। ଆଉ ଏଇଟା ପଜିଟିଭ୍ ଟାଇମ୍ ଅଛି ଆଉ ଗୋଟେ ଲୋକମାନଙ୍କ ଲାଗି ଆମେ ବାହାରିଛୁ ଆଜ୍ ଏ କ୍ୟାଣ୍ଡିଡେଟ୍। ତ ଆମେ ଖୁସିରେ ପଜିଟିଭିଟି ନେଇକରି ଆମେ ଆଗକୁ ଯିବାକୁ ଚାହୁଁଛୁ।
ମ୍ୟାଡ଼ାମ, ଆପଣଙ୍କ ସଂସଦୀୟ କ୍ଷେତ୍ରରେ ଗୋଟେ ବଡ଼ ଲଢ଼େଇ ହେଉଛି ଧର୍ମେନ୍ଦ୍ର ପ୍ରଧାନ ବନାମ ପ୍ରଣବ ପ୍ରକାଶ ଦାସ। କେମିତି ଦେଖୁଛନ୍ତି ସେଟାକୁ? ଆପଣ କେତେ ଭୋଟ ଦେବେ ସେଠୁ ବବି ଦାସ?
ମୋତେ ଲାଗୁଛି ବବି ଦାସ ଭାଇ ଗୋଟେ ପୁରୁଣା ମେମ୍ବର ଅଛନ୍ ବିଜେଡି ପାର୍ଟିର। ତାଙ୍କ ବାପା ବି ଅଶୋକ ଦାସ ଥିଲେ। ବହୁତ ଲୋକ ତାଙ୍କୁ ବହୁତ ମାନୁଛନ୍ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ତାଙ୍କର ବହୁତ ଲୋକମାନେ ବହୁତ ସ୍ନେହ କରୁଛନ୍ ଆଉ ବହୁତ ଇଜ୍ଜତ ବି କରୁଛନ୍। ଆଉ ମୋତେ ଲାଗୁଛି କିଛି ଅସୁବିଧା ହେବ ନାହିଁ। ଆଉ ଲୋକମାନେ ଚାହୁଁଛନ୍ କି ଯେମିତି ନବୀନ ପଟ୍ଟନାୟକ ଆସିକରି ଆମ ସମଲେଶ୍ୱରୀ ମନ୍ଦିର କଲେ, କେତେ ଡେଭଲପମେଣ୍ଟ ହେଇଛି, ଆମ ଦେବଗଡ଼ ହସ୍ପିଟାଲ ହେଇଛି। ତ ସେ ହିସାବରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ସାରା ଡେଭଲପମେଣ୍ଟ ହେଇଛି। ଆଉ ନାରୀ ଶକ୍ତି ଉପରେ ବହୁତ କାମ ହେଇଛି, ଯେମିତି ମିଶନ ଶକ୍ତି ଅଛି, SHG groups ଅଛି, ଆଉ ଏମିତି ବହୁତ କିଛି କାମ ହେଇଛି। ଡେଭଲପମେଣ୍ଟକୁ ଦେଖିଗଲେ ସବୁ କ୍ଷେତ୍ରରେ, ଖାଲି ଗୋଟେ ନାହିଁ, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଇଛି 360 ଡିଗ୍ରିଜ୍ର। ତ ମୋତେ ଲାଗୁନାହିଁ କି କିଛି ଅସୁବିଧା ହେବ। ଆଉ ଲୋକ ପ୍ରତି ଯେଉଁ ସ୍ନେହ ଅଛି ନବୀନ ପଟ୍ଟନାୟକ ଜି ଲାଗି, ହେଟା ମୁଁ ଜାଣୁଛି ସବୁ ଲୋକ ହେଟା ଚିହ୍ନନ୍। ଆଉ ବିଜେଡି ପାର୍ଟି ହେଉଛି ଆମର ମାଟିର ପାର୍ଟି। ଆମ ଓଡ଼ିଶାରେ ଗଠନ ହେଇଛି ଏଇ ପାର୍ଟିଟା। ବାକି ପାର୍ଟି ମାନେ ବାହାରୁ ଆସିଛନ୍, ଲେକିନ୍ ଆମ ଓଡ଼ିଶାର ପାର୍ଟି ଏଠି ଯେଉଁ ଗଠନ ହେଇଛି, ତ ଆମକୁ, ଆମେ ଯେତେ ଓଡ଼ିଆ ଅଛୁ, ଆମକୁ ସେ ପାର୍ଟିକୁ ନିଜ ପରିବାର ପରି ଭାବିକରି ଆମେ ସବୁ ମିଶିକରି ଆମ ଓଡ଼ିଶାକୁ ଆଗକୁ ନେବାର ଅଛି।
ନୀତେଶ ଗଙ୍ଗଦେବ ପ୍ରଚାର କରିବାକୁ ଯିବେ ଆପଣଙ୍କ?
ରାସାର ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ। ନହେଲେ ସେ ବି ଆସିଥିତେ, ଲେକିନ୍ ତାଙ୍କର ଦେହଟା ଟିକେ ଅସୁସ୍ଥ ଅଛି। ସେଥିପାଇଁ ମୋ ପୁଅକୁ ପଠେଇଛନ୍। ମୋ ସାଙ୍ଗେ କେତେ ମାସ ବୁଲିଛନ୍ ଯୋଡ଼ା ସାହେବ। ତ ସେ ହିସାବରେ ଆମେ ଅଛୁ।